ଯେବେ ଗଣମାଧ୍ୟମ ଯେଉଁଟା କରିଥିଲେ, ସେଇ ତାପରେ ପରେ ଆସିଲେ, ଖାଲି କ'ଣ କଲ, ଗୋଟା ଗୋଟା ଗଛ କାଟି ଦେଇଗଲେ, ପୁରା ଟୋଟାଲ୍ ଜଙ୍ଗଲ ସଫାଇ କଲେନି। ପୁଣି ଯେଉଁ ଜଙ୍ଗଲ ସେଇ ଜଙ୍ଗଲ। ତ ଆମର ପାଟକୁରାର ଯେଉଁ ଗାନ୍ଧୀ ଅଛନ୍ତି ରାଜୁବାବୁ, ରାଜୁବାବୁଙ୍କର ମୂର୍ତ୍ତି କ'ଣ କଲ ବାହାରକୁ ଦେଖାଯାଏ ନା, ରାଜୁବାବୁଙ୍କୁ କେହି ଦେଖିପାରନ୍ତିନି। କିନ୍ତୁ ଏଠି ସାପ ରୁହନ୍ତି, ସାପ ବେଙ୍ଗଠୁ ଆରମ୍ଭ କରି ରୁହନ୍ତି। ପିଲାମାନେ ଏଠି ଖେଳିବାକୁ ଆସନ୍ତି। ପିଲାମାନେ ଆଗରୁ ଖେଳୁଥିଲେ, ପିଲାଙ୍କ ଖେଳଣା ଭାଙ୍ଗି ଯାଇଛି। ଯାହା ହଉ, ଧନ୍ୟ କରିବୁ ନାରାୟଣପୁର ଗ୍ରାମବାସୀ ତରଫରୁ ଆମେ ମିଶିକି ଯାଇଥିଲୁ। ଆମର କଲପନା ସରପଞ୍ଚ ନମିତା ରଥ ଅଛନ୍ତି, ଯାହା ଆମ କଥା ଶୁଣିକିରି ଏ ପାର୍କ ପୁନରୁଦ୍ଧାର କରିବାକୁ ହାତକୁ ନେଲେ, ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ଆଉ ମୁଖ୍ୟତଃ ତାଙ୍କୁ ବି ଆଉ ଗୋଟେ କହିଥିଲୁ ଯେ କି ପିଲାଙ୍କ ଖେଳଣା ଭାଙ୍ଗି ଯାଇଛି ନା, ଏ ପଞ୍ଚାୟତରେ ଏତେ ପଇସା ନାହିଁ। ବିଡ଼ିଓ ମହାଶୟକୁ ମଧ୍ୟ କହିଛୁ, ବିଡ଼ିଓ ମହାଶୟ ଆସିଥିଲେ, ଆସିକି ଦେଖିକି ଯାଇଛନ୍ତି। ନାଇଁ, ପାର୍କଟା ପାର୍କ ଭଳିଆ କରିବା, ଘାସ ଲଗାଇବା, ଲାଇଟ୍ ଫାଇଟ୍ ଲଗାଇବା, ସବୁ କହିକି ଯାଇଛନ୍ତି, କାମ କରିବେ କହିଛନ୍ତି। କିନ୍ତୁ ମିନିଷ୍ଟର ଆମର ଅତନୁ ସବ୍ୟସାଚୀ ନାୟକ ଯିଏ ଅଛନ୍ତି, ତାଙ୍କୁ ମୁଁ ଆମ ଗ୍ରାମବାସୀ ତରଫରୁ ଗୋଟିଏ ନିବେଦନ ଯେ ପିଲାଙ୍କ ଖେଳଣା ପାଇଁ କି ସାମଗ୍ରୀ ଜିନିଷ ପଠାଇଲେ ପିଲାମାନେ, ଛୋଟ ପିଲାମାନେ ଉପକୃତ ହେବେ, ଯେହେତୁ ଏଇଟା ହେଉଛି ଶିଶୁ ଉଦ୍ୟାନ।
ଏଇ ଅଞ୍ଚଳର ଉଦ୍ୟାନ। ତେଣୁ ଇଏ 10-12 ବର୍ଷ ହେଲାଣି ଜଙ୍ଗଲ ହେଇ ପଡ଼ିଛି। ଆମେ ଦେଖୁଛୁ ଯେଉଁ ଆମର ଅଛନ୍ତି ହନୁମାନ ଯେଉଁ ଅଛନ୍ତି, ଆମେ ଏଠିକି ଆସି ବସା ଉଠା କରୁ, ଦର୍ଶନ କରୁ ଠାକୁରଙ୍କୁ। ଆମେ ଯେତେବେଳେ ଆସି ଦେଖୁ, ଇଏ ସବୁବେଳେ ଜଙ୍ଗଲ ହେଇ ପଡ଼ିଛି, ତାଲା ବି ପଡ଼ିଥାଏ, ପିଲାମାନେ ବି ଖେଳିପାରେ। ଆମେ ଆମ ସାଙ୍ଗରେ ପିଲା ଆସନ୍ତି, ଆମେ ବି ତା ଭିତରେ ପଶିଲାକୁ ଖୋଲ ପଡ଼ିଥିବ। ତେଣୁ ଆଜି ଯେଉଁ ସୁନ୍ଦର ଜିନିଷଟା ହେଇଛି, ଆମର ଯେଉଁ ସରପଞ୍ଚ ଅଛନ୍ତି ଯେଉଁ କଲପାନାର, ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। କିନ୍ତୁ ଆମେ ଏଇବାଟେ ଦେଖିଲା ବେଳକୁ ଏବେ ଯାଉଥିଲି ଆଜି, ଆପଣ ତ ମୋତେ ଅଟକି ଜିନିଷ ଗଣମାଧ୍ୟମରେ କହୁଛି ଯେ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ସିଏ ଆଜି ଯେଉଁ କାର୍ଯ୍ୟାଦେଶ ପାଇ ଯେଉଁ ଜିନିଷଟା କରୁଛନ୍ତି, ଆମର ଯେଉଁ ଗାନ୍ଧୀ ବାବୁ ଥିଲେ, ଆମର ପାଟକୁରାର ଗାନ୍ଧୀ ଯେଉଁ ରାଜକିଶୋର ନାୟକ, ସେ ବର୍ତ୍ତମାନ ଆଜି ଯିଏ ରାସ୍ତାରେ ଯାଉଛି ସେ ଦେଖା ମାନେ ଦେଖୁଛନ୍ତି ତାକୁ। କିନ୍ତୁ ସେ ବିଗତ ଦିନରେ ସେ ଜଙ୍ଗଲରେ ବୁଡ଼ି ରହିଥିଲେ, ସେ ଦେଖା ବି ଯାଉନଥିଲେ। ଆଉ ସେ ସରପଞ୍ଚକୁ ଆମେ ଧନ୍ୟବାଦ ଦେଉଛୁ ଯେ କାର୍ଯ୍ୟାଦେଶ ପାଇଁ ତାଙ୍କୁ ବହୁତ।
ମଲ୍ଲିକ, ନାରାୟଣପୁର। ଘର ନାରାୟଣପୁର।
ପାର୍କକୁ ନେଇକି?
ପାର୍କକୁ ନେଇ କହିବେ, ଆମ ରାଜୁବାବୁ ଜଙ୍ଗଲରେ ଥିଲେ, ଆଉ ସେ ଜଙ୍ଗଲ ତ ଏମିତି ହେଇଥିଲା ଯେ ମାନେ ବାଘ ଲୁଚିବା ଠାରୁ ଆହୁରି ବହକ ଜଙ୍ଗଲ। ତେଣୁକରି ସଫାସଫି କରି ତାକୁ ଆମ ଗାଁ ବାଲା ସବୁ ସରପଞ୍ଚ ବାବୁ ଆଉ ସେ ହାତକୁ ନେଇ ଏ କାମଟା ଆରମ୍ଭ କରିଛନ୍ତି। କାମ ମଧ୍ୟ ଚାଲିଛି ଏବେ।
ଆଉ କ'ଣ ଆପଣ?
ଆଉ ପିଲାଙ୍କର ଖେଳଣା ସବୁ ଭାଙ୍ଗି ଯାଇଛି, ପିଲା ଖେଳିବା ଭାରି ଅସୁବିଧା। ପିଲା ସବୁ ଆଉ ଆସି ଫେରି ଯାଉଛନ୍ତି। ଆଉ ବାଟଘାଟ ତ ନାହିଁ, ଜଙ୍ଗଲ ହେଇଥିଲା, ରୋଡ଼ ନାହିଁ ଆସିବାକୁ। ଖେଳଣା ଖଣ୍ଡେ ଯେଉଁ ଖଣ୍ଡେ ଭଙ୍ଗା ଦଦରା ଥିଲେ, ସେ ତା ଖେଳିବାକୁ ଆସିପାରୁନାହାନ୍ତି।
ଆମର ପାଟକୁରାର ରାଜୁବାବୁ ଗାନ୍ଧୀ ଯେଉଁ ଥିଲେ, ସିଏ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ ଥିଲେ, ତାକୁ କେହି ଦେଖି ଯାଇପାରୁନଥିଲେ କି ଆସିପାରୁନଥିଲେ, ଯାଇପାରୁନଥିଲେ, ଦେଖିପାରୁନଥିଲେ। ଏବେ ଆମ ସରପଞ୍ଚ ବାବୁ ସିଏ ତାକୁ କାମ କରେଇ ସେଇଟା ସଫାସୁତୁରା କରି ଏଣୁକୁ ସବୁ ପରିଷ୍କାର ପରିଚ୍ଛନ୍ନ କରିବାରୁ ତାପରେ ସେ ସବୁ ପିଲାମାନେ ଆସିପାରୁଛନ୍ତି କି ଦେଖିପାରୁଛନ୍ତି, ସବୁ କିଛି କରିପାରୁଛନ୍ତି। ଦୀର୍ଘ 13 ବର୍ଷ ତଳେ ଥିଲା ଯେଉଁଟା ହେଲାଣି ଆମର, ସେଇଟା ମଧ୍ୟ ବି ସେମିତି ଥିଲା, ପଡ଼ିଥିଲା। ତାପରେ ଏବେ ଇଏ ସବୁ ହାତକୁ ନେଇକି ଏଇଟା କାମ କରିକି ସରପଞ୍ଚ ବାବୁ ସବୁ ଦେଖେଇ ଦିଅନ୍ତି। ଏଣୁକରି ଖେଳଣା ଫେଳଣା ଯାହା ସବୁ ଯେଉଁଟା ଯେଉଁ ଯାହା ରହିଛି ସବୁ, ସେଗୁଡ଼ା ବି ମଧ୍ୟ ସବୁ ଭାଙ୍ଗି ତୁଟି ସବୁ ଯାଇଛି, କିଛି ନାହିଁ ସେ ବିଷୟରେ। ତାପରେ ଯେଉଁଟା ଗୋଟା ରହିଛି, ରହିବା ଭିତରେ ଏଇଟା ଯେଉଁ ଗୋଟା ଗୋଟା ରହିଛି, ସେଇଥିରେ ପିଲା ଖେଳା ବେଳା କରୁଛନ୍ତି। ଆମେ ଚାହୁଁ।
ରାକେଶ ମଲ୍ଲିକ।
ପାଠ ପଢ଼ୁଛ? କେଉଁ କ୍ଲାସ୍?
ପଞ୍ଚମ ହେଲା।
ପଞ୍ଚମ ହେଲା। ଓ, ଆଜି କୁଆଡ଼େ ଆସିଥିଲେ?
ପାର୍କ।
କ'ଣ ପାଇଁ?
ଖେଳିବାକୁ। ଖେଳନା ଭାଙ୍ଗି ଯାଇଥିଲା, ଖାଲି ଖସା ଖସି ଥିଲା।
ଆଉ ଖେଳଣା ନାହିଁ?
ନା, ଖେଳନା ଆସିଲେ ଭଲ ହୁଅନ୍ତା।
କିଏ ଦେବେ ଖେଳଣା? କାହାକୁ କହୁଛନ୍ତି?
ସରପଞ୍ଚ।
ସରପଞ୍ଚ ଦେବେ ଖେଳଣା?
ହୁଁ, ମନ୍ତ୍ରୀ।
ମନ୍ତ୍ରୀ ଦେବେ, ସରପଞ୍ଚ ଦେବେ ଖେଳଣା?
ହୁଁ।